ରାଜ୍ୟରେ ପୌର ନିର୍ବାଚନ ପାଇଁ ତାରିଖ ଘୋଷଣା ହୋଇଯିବା ପରେ କଂଗ୍ରେସ ଓ ବିଜେଡି ପ୍ରସ୍ତୁତି ଆରମ୍ଭ କରିସାରିଲେଣି। ଏଥର ପୌର ନିର୍ବାଚନ ପାଇଁ ଶାସକ ବିଜେଡି ପୁରାପୁରି ପ୍ରସ୍ତୁତ ଅଛି ବୋଲି ମନ୍ତ୍ରୀ ପ୍ରତାପ ଜେନା କହିଛନ୍ତି। ବିଜୁ ଜନତା ଦଳ ଉପରେ ଲୋକଙ୍କ ଭଲ ପାଇବା ସହ ଆଶା ଓ ବିଶ୍ୱାସ ମଧ୍ୟ ଅଛି। ଚଳିତ ଥର ପୌର ନିର୍ବାଚନରେ 90% ଭୋଟ ଆମ ସପକ୍ଷରେ ଯିବ ବୋଲି କହିଛନ୍ତି ମନ୍ତ୍ରୀ ପ୍ରତାପ ଜେନା।
ଦେଖନ୍ତୁ, ଯେଉଁପରି ଭାବରେ ସମର୍ଥନ ଗ୍ରାମାଞ୍ଚଳରେ, ସାରା ଓଡ଼ିଶାରେ ବିଜୁ ଜନତା ଦଳ ପ୍ରତି ରହିଥିଲା, ବିଜୁ ଜନତା ଦଳ ପ୍ରତି ରହିଛି, ଆଉ ଆମର ପ୍ରିୟ ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଭଲ ପାଇବା ରହିଛି, ସେ ଦୃଷ୍ଟିରୁ ଆମେ ଆକଳନ କରୁଛୁ କି ଆମେ ଏକପାଖିଆ ଏ ନିର୍ବାଚନରେ ଭଲ ରେଜଲ୍ଟ କରିବୁ।
ସେପଟେ କଂଗ୍ରେସ ମଧ୍ୟ ନିଜକୁ ନିର୍ବାଚନ ପାଇଁ ପ୍ରସ୍ତୁତ ରଖିଥିବା କହିଛନ୍ତି କଂଗ୍ରେସର ବିଧାୟକ ସୁର ରାଉତରାୟ। ଏଥର ପୌର ନିର୍ବାଚନରେ ଆମେ ଭଲ କରିବୁ, ଆମେ ଭଲ ପ୍ରାର୍ଥୀ ମଧ୍ୟ ଦେବୁ। ଚଳିତ ଥର ପୌର ନିର୍ବାଚନରେ ଶିକ୍ଷିତ ଯୁବକ ଯୁବତୀଙ୍କୁ ପ୍ରାର୍ଥୀ କରିବ କଂଗ୍ରେସ। ନିର୍ବାଚନରେ ଦଳ 50% ସିଟ୍ ହାସଲ କରିବ ବୋଲି ସୁର ରାଉତରାୟ କହିଛନ୍ତି।
ସ୍ଥିର କରିନେଇଛୁ। ସବୁ ଶିକ୍ଷିତ ଯୁବକ ଯୁବତୀମାନେ ବାହାରି ସାରିଲେଣି, ସେବା କରିବା ପାଇଁ ବାହାରିଲେଣି। ଏଥର ମୁଁ ଦେଖୁଥିଲି ପ୍ରାୟ 20 ଜଣ ଖଣ୍ଡେ ପିଜି, 2, 7, 8 ଜଣ ଇଞ୍ଜିନିୟର, ଡକ୍ଟର 2 ଜଣ ସବୁ ଆପ୍ଲାଏ କରିଛନ୍ତି କର୍ପୋରେଟର ଟିକେଟ୍ ପାଇଁ। ଭୁବନେଶ୍ୱର, ଜଟଣୀ, ଖୋର୍ଦ୍ଧା ଚାରିଆଡ଼େ ସବୁ ଶିକ୍ଷିତ ମହିଳାମାନେ ମ୍ୟାନେଜମେଣ୍ଟ କରିଛନ୍ତି, ଇଞ୍ଜିନିୟରିଂ କରିଛନ୍ତି। ଖୁବ୍ ବଢ଼ିଆ ହେବ, ଚମତ୍କାର ହେବ। 50% କଂଗ୍ରେସର, ବାକି 50% ବିଜେଡି, ବିଜେପି ବାଛିକି ନେବେ।
ପୌର ନିର୍ବାଚନ ପାଇଁ ତାରିଖ ଘୋଷଣା ହୋଇଯାଇଥିବା ବେଳେ ରାଜନୈତିକ ଦଳମାନେ ନିଜକୁ ପ୍ରସ୍ତୁତ କରିବା ଆରମ୍ଭ କରିସାରିଲେଣି। ଭୁବନେଶ୍ୱରରୁ ମନୋଜ ମଲିଆଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।